ଖବର ବାଜିଲା ପରେ ଚେତିଲା ସରକାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ କିଡନୀ ରୋଗ ବଢ଼ିବାରେ ଲାଗିଥିବା ଦେଖିବାକୁ ମିଳିଛି। ଗ୍ରାମରେ 2-3 ବର୍ଷରୁ 50ରୁ ଅଧିକ ମୃତ୍ୟୁବରଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ସରକାରକୁ ଅଭିଯୋଗ ବାର ବାର ଦେବା ପରେ ଆଜି RWSS କ୍ଷୁଦ୍ର ଜଳ ତରଫରୁ ପଦ୍ମପୁର ଗ୍ରାମକୁ ଆସି ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ନେଇଥିଲେ। ତଥାପି ଏହା ପ୍ରତି ପ୍ରଶାସନର ନଜର ନ ପଡ଼ିବା ସମସ୍ତଙ୍କୁ ଚକିତ କରିଥିବା ଦେଖିବାକୁ ମିଳୁଛି। ତୁରନ୍ତ ସରକାର ଏ ଗ୍ରାମଗୁଡ଼ିକ ପ୍ରତି ଦୃଷ୍ଟି ଦେଲେ ଗ୍ରାମର ଲୋକ ଆନନ୍ଦରେ ଜୀବନ ଅତିବାହିତ କରିପାରିବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଶଙ୍କର କୁମାର ନାୟକଙ୍କ report, news today Odia.
RWSS office water testing ଡିପାର୍ଟମେଣ୍ଟରୁ ଆସିଥିଲି। ଆମର ଏଠି ଗାଁରେ କମ୍ପ୍ଲେନ୍ ଥିଲା, ଆମର ପଦ୍ମପୁର ମହପଦର ଜିପିର ସବୁ ପାଣି ଟେଷ୍ଟିଂ ନିଆହେଉଛି, କଲେକ୍ସନ୍ କରିକିରି ଟେଷ୍ଟିଂ ପରେ ଯାହା ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ମାନେ ସେଇଟା ତ ଆମେ ଆସିଥିଲୁ, ଗୋଟେ ଥର କରିଥିଲୁ ଚେକ୍ 2024ରେ ଆସିଥିଲୁ, ଗୋଟେ ଥର ପାଣି ନେଇଥିଲୁ, ଭଲ ଥିଲା, ଓକେ ଥିଲା। ଏବେ ଯଦି କହୁଛନ୍ତି ଗାଁ ଗ୍ରାମବାସୀ ଯଦି କମ୍ପ୍ଲେନ୍ ଦେଇଛନ୍ତି, ତ ପାଣି ଟେଷ୍ଟିଂ ନିଆହେଇଛି, ନେଲା ପରେ ଯାହା ରିପୋର୍ଟ ଆସିଲା ପରେ କହିହେବ କ'ଣ କିଛି।
ଚନ୍ଦନ କୁମାର ଦୋରା, ସୋମପୁର।
କ'ଣ କହିବେ, ଯୋଉ ଖବର ପ୍ରସାରଣ ପରେ ଆଜି ପାଣି ଟେଷ୍ଟିଂ ପାଇଁ ଆଇଛି, ତାପରେ କ'ଣ କହିବେ?
ବହୁତ ଦିନରେ ଏ ସମସ୍ୟାଟା ଥିଲା। କ'ଣ ପାଇଁ କେଉଁ ଥିଲା କି କାରଣ କ'ଣ ଜଣା ପଡ଼ୁନଥିଲା। ଯେହେତୁ ଥରେ ପାଣି ଟେଷ୍ଟ କରିବା ଯାଇଥିଲା, ସେମାନେ ଭଲ ବୋଲି କହିଥିଲେ। ଏତିକି ମଧ୍ୟରେ ଅତି କମ୍ରେ ଗୋଟେ 2-3 ବର୍ଷ ଭିତରେ 40-50 ଲୋକ ମରିଲେଣି। ବର୍ତ୍ତମାନ ବି 20 ଲୋକ ଖଣ୍ଡ ବି ଅଛନ୍ତି ସେ କିଡ଼ନୀ ରୋଗରେ ହିଁ। ଆଜି ଆସିଛନ୍ତି ପାଣି ଯାଞ୍ଚ କରିବା ପାଇଁ, ଦେଖାଯାଉ କ'ଣ ହେଉଛି ଆଗକୁ। ପଦକ୍ଷେପ ମାନେ ଆଜି ତ ଆସିଛନ୍ତି, କ'ଣ ପାଣି ଯାଞ୍ଚ କରିବୁ। ଆମର ତ ଏତିକି ଅନୁରୋଧ ରହିବ, ଯେହେତୁ ପାଣିଟା ଯାଞ୍ଚ ହଉ, ପ୍ଲସ୍ ଆମ ଗାଁରେ ଗୋଟେ ହେଲ୍ଥ କ୍ୟାମ୍ପ ହଉ, ଯେଉଁଥିରୁ କେଉଁଥି କାରଣରୁ କ'ଣ ଆମ ଗାଁରେ ରୋଗଟା ଯେଉଁ ବ୍ୟାପି ବଢ଼ି ଚାଲିଛି ଜଣାପଡ଼ିବ।
ଏବେ କେତେ ଜଣ?
ବର୍ତ୍ତମାନ ଆଉ ଗୋଟେ 10-15 ଲୋକ ଖଣ୍ଡେ କି 20 ଲୋକ ଖଣ୍ଡେ ଅଛନ୍ତି, ମରିଲେଣି 50-60 ଜଣ।